ମେଷ ରାଶି, Ten of Pentacles reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି reverse, the Ace of Pentacles ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଛାଡ଼ିବାକୁ ପଡ଼ିବ, କିଛି ନିଜ ଅନୁସାରେ ଆପଣ ଆଜି କରିପାରିବେ ନାହିଁ, ସବୁ ଜଗି ରଖି କରିବେ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଏକୁଟିଆ ହିଁ କରିବାକୁ ପଡ଼ିବ। କୌଣସି ସାମାନ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ କିଣାକିଣି କରିବେ, ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Six of Pentacles, the Three of Wands, the Queen of Pentacles। ଆପଣଙ୍କୁ ଆଜି କିଛି ଦୂର ଜିନିଷ ଜଣାପଡ଼ିବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଆପଣ ଆଜି ଲାଭ ପାଇବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଭଲ କାମ ହେବ, ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ସବୁ ଯୋଗାଯୋଗ କରିକି କିଛି କମ୍ପ୍ରମାଇଜ୍ କରିକି ବା କୌଣସି ୱେରେ ଆପଣ ଆଜି କିଛି ହାସଲ କରିନେବେ। ମନର କଥା ଆଜି କିଛି ପୂରଣ ହେବ। ଖାଦ୍ୟ ତ ଭଲ ମିଳିବ, ଖାଦ୍ୟ ଉପରେ ଆପଣଙ୍କର ବହୁତ ୱିକନେସ୍ ଥାଏ, ଆଜି ବହୁତ ପସନ୍ଦର ଖାଦ୍ୟ ବି ଖାଇବେ। କିଛି ଭଲ କାର୍ଯ୍ୟ ହେବ, କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଫ୍ରେଣ୍ଡଙ୍କ ସହିତ ବି ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Seven of Cups, the Four of Wands, the Lovers card। ଆପଣଙ୍କ ନିଜ କାର୍ଡ଼, ଆପଣ ଆଜି ଖୁସି ରହିବେ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି କଥାକୁ ନୂଆ ରୂପରେ ଗ୍ରହଣ କରିବେ, ଖୁସି ଉତ୍ସାହ ବି ମିଳିଯିବ। କ୍ୟାରିୟରକୁ କିନ୍ତୁ ଗୁରୁତ୍ୱ ଦେବେ। ଆପଣ କୌଣସି କଥାକୁ ନେଗ୍ଲେକ୍ଟ କରିଥିଲେ ଆଜି ସବୁ ପ୍ଲାନିଂ କରିବେ, ମୋତେ ଏମିତି ସବୁ କରିବାକୁ ଅଛି। ନୂଆ ବର୍ଷର ଏଜେଣ୍ଡା ମଧ୍ୟ ଆପଣ ଆଜି ପ୍ରିପେୟାର କରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବିଜି ରହିବେ, କିନ୍ତୁ ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଦିନ। କର୍କଟ ରାଶି, the Devil card, the Sun card, the Strength card। ଆପଣ ଆଜି ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ, ଖଟା ଆଉ ମିଠା। ଆପଣଙ୍କ ପାଇଁକି ଆଜି ବେଶୀ ମିଠା ବି ଅଛି। ଭାଗ୍ୟ ବି ସାଥୀ ଦେବ। କୌଣସି କାମକୁ ପେ କରିବେ, କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆଗକୁ କିଛି ମିଳିବ। ଭଗବାନଙ୍କ ଆଶୀର୍ବାଦ ଅଛି। ଆପଣ ଆଜି ଯାତ୍ରା କରିପାରନ୍ତି, ନୂଆ ରୂପରେ କିଛି କାମ ପାଇଁକି ପ୍ଲାନିଂ କରିବେ, ପ୍ଲାନିଂ ମଧ୍ୟ ବହୁତ ଭଲ ରହିବ, ଖୁସି ବି ମିଳିବ। କୌଣସି ଗୁରୁଜନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆଜି ସାତ୍ವಿକ ଖାଦ୍ୟ ଖାଇବେ ଆଉ ଖୁସି ବି ରହିବେ। କୌଣସି କାମ ସୁରୁଖୁରୁରେ ହେଇଯିବ। ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକଲିସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ନିଜକୁ କରିବାକୁ ପଡ଼ିବ। ଆମେ ବେଳେବେଳେ ସିଚୁଏସନ୍ ଅନୁସାରେ ଯଦି ନିଜକୁ ଆଡ଼ଜଷ୍ଟ ନ କଲେ ତାହେଲେ ସେ ଜିନିଷଟା ଆମକୁ ପ୍ରାପ୍ତି ହେବନି। ସବୁବେଳେ ସମାନ ନଥାଏ। ଆପଣଙ୍କୁ ଆଜି ପରିବର୍ତ୍ତନ ହେବାକୁ ପଡ଼ିବ, ନହେଲେ ଆପଣ ଲୁଜ୍ ହେବେ, ଲୁଜର ହେବେ। ଏଇଟା ପାଇବେ କି ଛାଡ଼ିବେ, ସବୁ ଅପସନ୍ ଆପଣଙ୍କ ହାତରେ ଅଛି। ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ଆଜି କିଛି ଚିନ୍ତାରେ ରହିବେ, ଅବଶ୍ୟ ଅର୍ଥ ପ୍ରାପ୍ତି ହେଇଯିବ। ଆଜି କୌଣସି କଥା ରିଅଲିଟି କଥା ଜାଣିବେ, ସେଥିପାଇଁକି ତ ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ତାକୁ ଡାଇଜେଷ୍ଟ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର କିଛି ସିକ୍ରେଟ୍, କିଛି କଥାକୁ ଅଲଗା ବି କିଏ ଆଜି ଜାଣିବେ।
କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, King of Swords, the Chariot card, the Knight of Pentacles। ଆପଣ ଆଜି ଦାନ ପୁଣ୍ୟ କରିବେ, ଯାତ୍ରା ବି କରିବେ। ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆସିବ, ଯାତ୍ରାରୁ କିଛି ଲାଭ ମିଳିବ। ଘରକୁ ଅତିଥି ଆସିବେ, ଅତିଥିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ସୁଇଟେବୁଲ୍ ରହିବ, କିଛି ଡିଲ୍ ହେଇପାରେ। ବିଜନେସମ୍ୟାନ୍ ଆଜି ବହୁତ ସକ୍ସେସ୍ ହେବେ। ମନ ଆଜି କିଛି ହାଲକା ହେବ, କୌଣସି କାମକୁ କମ୍ପ୍ଲିଟ୍ କରିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ବି ଭଲ ରହିବ। ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସାଥୀ ବି ଦେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, Six of Cups, the Two of Swords, the Hermit card ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଚିନ୍ତାଧାରା, ଆପଣଙ୍କର ଉଚ୍ଚ ଫିଲୋସଫି, ଆପଣଙ୍କର ଯେଉଁଟା ଚାହୁଁଛନ୍ତି, ମନର କଥା, ଏସବୁ ଆଜି ମନରେ ରଖନ୍ତୁ, ଲକ୍ କରିଦିଅନ୍ତୁ। ଆଜି କେହି ଶୁଣିବାର ନାହିଁ, କାରଣ ଆପଣଙ୍କୁ ଆଜି ସେବା କରିବେ, ଅନ୍ୟମାନଙ୍କୁ ଦେବେ, ବୁଝି ବି ପାରିବେନି। ଯିଏ ବୁଝିପାରୁନାହାନ୍ତି ତାଙ୍କୁ କହିଲେ ବି କିଛି ମୂଲ୍ୟ ନାହିଁ। ଯାହାର ପ୍ରତିକାର ନାହିଁ ତାକୁ ସହ୍ୟ କରିବା ବି ଉଚିତ। ସେଇଥିପାଇଁକି ଆଜି ମୁଁ ଆପଣଙ୍କୁ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ୱାର୍କ କରନ୍ତୁ, କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଦୁଃଖୀ ମଧ୍ୟ ହେଇଯିବେ। ଆଜି ବହୁତ ସେବା କରିବେ, ବିଭିନ୍ନ କାର୍ଯ୍ୟରେ ବିଜି ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ନିଜ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିଛି ପେଣ୍ଡିଂ କାମକୁ ଆଜି କରିବେ, ବହୁତ ସର୍ଭିସ୍ ଦେବେ, ରିଟର୍ଣ୍ଣ ଆଜି କମ୍ ମିଳିବ, କିନ୍ତୁ ଆପଣ ଆଗକୁ କିଛି ରିଲାକ୍ସ ହେବେ। କାମକୁ କମ୍ପ୍ଲିଟ୍ କରିନିଅନ୍ତୁ ଯାହା ସବୁ ପେଣ୍ଡିଂ ଅଛି। ରେଷ୍ଟ ଆଜି ଆଦୌ ପାଇବେନି, ଶୋଇବାରେ ଆଘାତ ଆସିପାରେ, କିନ୍ତୁ ଟ୍ରାଏ କରନ୍ତୁ ଭଲ ଭାବରେ ଶୋଇବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ସ୍ନାନ ଜଳରେ ଫିଟିକିରି ଆଉ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, Eight of Wands, Ace of Swords, the Ace of Wands। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, କିଛି ଅପସନ୍ ବି ମିଳିବ। ଆପଣ ଚଏସ୍ ଆର୍ଟିଷ୍ଟିକ୍ ୱେରେ ଆଜି କିଛି ପ୍ରେଜେଣ୍ଟ କରିବେ, ଖୁସି ରହିବେ। ଆପଣଙ୍କର କାମ ଭଲରେ ହେଇଯିବ। ପିଲାମାନଙ୍କ ସହିତ ଆଜି କନେକ୍ଟ ରହିବେ। ଗୀତ ଶୁଣିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫୋନରେ କଥା ହେବା ଯେଉଁମାନଙ୍କର ଅଛି। ମ୍ୟାକ୍ସିମମ୍ ବିଛାଙ୍କର ନଥାଏ, କିଛି ବିଛାଙ୍କର ଥାଏ। ଏ କାମ ଭଲରେ ହେବ। ଆଉ ଯେଉଁ ବିଛା କ୍ରିଏଟିଭ୍ ୱାର୍କ ପସନ୍ଦ କରନ୍ତି, ଆଜି ଏ କାର୍ଯ୍ୟ କରିବେ। ଆଉ ଯେଉଁ ବିଛା ସ୍ପିରିଚୁଆଲିଟିକୁ ପସନ୍ଦ କରନ୍ତି, ମନ୍ତ୍ର ପଢ଼ିବେ। ଆଜି କିଛି ନୂଆ କାର୍ଯ୍ୟ କରିବା ପାଇଁକି ଆଗ୍ରହ ହେବ। ଯିଏ ଯେଉଁ ଜିନିଷ ଚାହାନ୍ତି, ଆଜି ସେଇ ଦିଗକୁ ଆପଣ ଯିବେ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିନ୍ତୁ ଚନ୍ଦନ ବାସ୍ନାର ପରଫ୍ୟୁମ୍। ଧନୁରାଶି, Six of Wands, the Six of Swords, the Hanged Man। ଆପଣଙ୍କୁ ଆଜି ବହୁତ କାମ କରିବାକୁ ପଡ଼ିବ। ପ୍ଲାନିଂ କରିକି କାମ କରନ୍ତୁ। ଘର, ପରିବାର, ଖାଇବା ପିଇବା, ପର୍ସନାଲ ୱାର୍କ, ସେଇ କାମରେ ଆପଣ ଆଜି ବିଜି ରହିବେ। ଖାଇବା ଖୋଇବା, ନିଜର ପସନ୍ଦର କାର୍ଯ୍ୟ କିଛି କରିବା। ଆଜି ପଜେସିଭ୍ ବି ବହୁତ ରହିବେ। ମାଆଙ୍କୁ ନେଇକି ଅବଶ୍ୟ ଆଜି କିଛି ଚିନ୍ତିତ ରହିବେ କିମ୍ବା ମାଆଙ୍କ କଥା ବି ଆପଣଙ୍କୁ ବିରକ୍ତ ଲାଗିପାରେ। ଆଜି ଆପଣ ବାହାରି ପାରିବେନି ବାଉଣ୍ଡରୀରୁ। ଯେଉଁଠି ରହୁଛନ୍ତି ସେଇ ଜାଗାକୁ ଆଜି ସଜାଡ଼ି ଦିଅନ୍ତୁ। ଆପଣଙ୍କୁ ଗେଟ୍ ଖୋଲା ହେବ, ଆଗକୁ ଯିବେ। ବହୁତ ଅଛି କାମ ୱେଟ୍ କରିଛି। ଆଟଲିଷ୍ଟ ଯେଉଁ ଜାଗାରେ ଯେଉଁ କାମ, ଯେଉଁ ଦାୟିତ୍ୱ ଅଛି, ତାକୁ ଆଜି କମ୍ପ୍ଲିଟ୍ କରିନିଅନ୍ତୁ। ଇଏ ବହୁତ ଭଲ ହେବ, କାରଣ କୁହାଯାଏ ଯାହା ହୁଏ ତାହା ଭଲ ପାଇଁକି ହେଇଥାଏ। ଭଲକୁ ଜାଣିବା ହେଉଛି କାହାକୁ ଜଲ୍ଦି ହୁଏ, କିଏ ଡେରିରେ ଜାଣନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Page of Wands, Seven of Wands, Eight of Pentacles। ଆପଣ ଆଜି ବହୁତ ଜିନିଷର କେୟାର ନେବେ।
କିଛି ନୂଆ ପ୍ଲାନିଂ କରିବେ, ଆଗକୁ ବଢ଼ିବେ। ଆପଣଙ୍କର ନିଜର ଗ୍ରୋଥ୍ ପାଇଁକି କିଛି ଲେସନ୍ ଆଜି ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି। କାମ ଆଜି ବହୁତ ଭଲ ଭାବରେ ମଧ୍ୟ କରିବେ। ଏନର୍ଜି ଆପଣଙ୍କୁ କିଛି ପ୍ରାପ୍ତି ହେବ। ଯେଉଁମାନେ ମାନୁଆଲ କାମ କରୁଛନ୍ତି, ହାତରେ କାର୍ଯ୍ୟ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟ କରିବେ। ମହିଳାମାନେ ଆଜି ସଜାଡ଼ିବା, ଖାଇବା, କିଛି କାମ କରିବା, ପର୍ସନାଲ କାମ ଆରେଞ୍ଜ, ରିଆରେଞ୍ଜ ଆକୁ ମଧ୍ୟ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ମିଟିଂ ତ ଆଜି ବହୁତ ବଢ଼ିଆ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଡକୁମେଣ୍ଟ କାମ ଆଜି କିଛି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମେ ଦେଖୁଥିବା ଜିନିଷ ବି ଆମକୁ ଧୋକା ବି ଦେଇଦିଏ। ଆଜି ରିଅଲ୍ ଅନରିଅଲ୍ ଭିତରେ ଆପଣ ଆଜି କ୍ରାଇସିସ୍ ହେବ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ମାଇଣ୍ଡ ଡିଷ୍ଟର୍ବ ହେବ। ଖର୍ଚ୍ଚ ଅଛି, ଏକୁଟିଆ ବି ଅନୁଭବ କରିବେ, ଏକୁଟିଆ ବି ଆଜି ହେଇଯାଇପାରନ୍ତି। କାମକୁ କରିବାକୁ ପଡ଼ିବ, ଖର୍ଚ୍ଚ ତ ଅଧିକା ଅଛି। କିଛି କରିକି ବି ସୁଦ୍ଧା ଆପଣଙ୍କୁ କିଛି ପ୍ରଫିଟ୍ ମିଳନ୍ତା, ଆଜି ସେଭଳି କିଛି ନାହିଁ। ଆପଣଙ୍କୁ ୱେଟ୍ କରନ୍ତୁ, ଡ୍ୟୁଟି ସେକ୍ରେ ଯାହା କରିବା କଥା କରନ୍ତୁ, ଯେତିକି ପାରିବେ ବି ସେତିକି କରନ୍ତୁ। କୌଣସି ସାମାନ ଆଜି କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ, ସ୍ପେଶାଲି ଆପଣଙ୍କର ପାଦର ବା ଆଣ୍ଠୁର ଆଜି କେୟାର ନିଅନ୍ତୁ। ଭଲ ଭାବରେ ମ୍ୟାସେଜ୍ କରନ୍ତୁ, କିଛି ରେଷ୍ଟ ନିଅନ୍ତୁ। ଓଭରଲୋଡ଼ ଆଜି ନେବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Knight of Cups, King of Pentacles, the Ace of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଇମୋସନକୁ ଖୁସି ହେଲା ଭଳି କିଛି ସିଚୁଏସନ୍ ଆଜି ଆପଣଙ୍କୁ ମିଳିଯିବ କି ବୁଝି ବି ପାରିବେ ଆପଣଙ୍କୁ। ପାରିବାରିକ ଲାଇଫ୍ ଭଲ ରହିବ, ଉପହାର ମିଳିପାରେ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ବହୁତ ବଢ଼ିଆ କିଛି କାମକୁ କରିବେ, ଖୁସି ଉତ୍ସାହୀ ରହିବେ ଆପଣ। କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କ ଅନୁସାରେ ହିଁ ଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ପ୍ରତିକାର ହେଉଛି ଗୁଜୁରାତି, ଲବଙ୍ଗ, ପାନମହୁରି ଆକୁ ସବୁ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।